ଆଗକୁ ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ, ଆଉ ଏହି ନିର୍ବାଚନକୁ ନେଇ ସରଗରମ ହୋଇଯାଇଛି ସଟ୍ଟା ବଜାର। ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କିଏ ଜିତିବ ନିର୍ବାଚନ ତାକୁ ନେଇ ଚାଲିଛି ବେଟିଂ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶରେ ଲୋକଙ୍କର ପ୍ରଥମ ପସନ୍ଦ ବିଜେପି। ସେଥିପାଇଁ ବିଜେପିର ବିଜୟ ଲାଗି ବେଟିଂରେ 10,000 ଟଙ୍କା ଲଗାଇଲେ ମିଳିବ 11,000 ଟଙ୍କା। କିନ୍ତୁ କଂଗ୍ରେସ ପାଇଁ ଟଙ୍କା ଲଗାଇବାର ରିସ୍କ ରହିଛି। ସେଥିପାଇଁ କଂଗ୍ରେସ ଜିତିବା ପାଇଁ 4400 ଟଙ୍କା ଲଗାଇଲେ ମିଳିବ 10,000 ଟଙ୍କା। ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଫେରିଲେ କଂଗ୍ରେସ ସପକ୍ଷରେ ଟଙ୍କା ଲଗାଇଥିବା ବ୍ୟକ୍ତିଙ୍କୁ 4400 ଟଙ୍କା ପାଇଁ ବୁକି ଦେବେ 10,000। ହେଲେ ବୁକିଙ୍କ ମତରେ ମଧ୍ୟପ୍ରଦେଶରେ ବିଜେପି ପୁଣି କ୍ଷମତାକୁ ଫେରିବ। ସେପରି ଛତିଶଗଡ଼ରେ ବିଜେପି ଏବଂ ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଆସିବେ। ସୂଚନା ଅନୁସାରେ ବୁକିକୁ ଫୋନ୍ କରି କୋଟି କୋଟି ଟଙ୍କାର ବେଟିଂ ଲଗାଯାଉଛି। ଏପରିକି ଅନଲାଇନ୍ ଏବଂ ମୋବାଇଲ ଆପ୍ ଜରିଆରେ ମଧ୍ୟ ଟଙ୍କା ଲଗାଇ ହେବ। ତେବେ ସଟ୍ଟା ବଜାର ଉପରେ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଙ୍କ ସତର୍କ ନଜର ରହିଛି। ନିର୍ବାଚନ ସମୟରେ ବେଟିଂ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ବୁକିମାନଙ୍କ ଉପରେ ଗୋଇନ୍ଦା ସଂସ୍ଥାର ନଜର ରହିଛି, କିନ୍ତୁ ଅନଲାଇନରେ ଲାଗୁଥିବା ଟଙ୍କା ଉପରେ କଟକଣା ଲଗାଇବା ମୁସ୍କିଲ ହୋଇଯାଉଛି। ଘରେ ବସି କିମ୍ବା କାରରେ ଗଲାବେଳେ ଅନଲାଇନରେ କିମ୍ବା ମୋବାଇଲ ଆପ୍ରେ ଟଙ୍କା ଲାଗୁଛି, ଯାହାକୁ ନିୟନ୍ତ୍ରଣ କରିବା ସୁରକ୍ଷା ଏଜେନ୍ସିଙ୍କ ପାଇଁ ସମ୍ଭବ ହେଉନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୁଶୀଲ, ଆଗରୁ ଆମେ ଦେଖିଛେ ଯେ କ୍ରିକେଟରେ ଏବଂ ଅନ୍ୟ ଖେଳରେ ସଟ୍ଟା ବଜାର ଖୋଲୁଥିଲା, ଏଠି ହାରଜିତକୁ ନେଇ ପଇସା ଲାଗୁଥିଲା, ବାଜି ଲାଗୁଥିଲା, କିନ୍ତୁ ନିର୍ବାଚନକୁ ନେଇ କେଉଁ ରାଜନୈତିକ ଦଳ ଜିତିବ ବା ହାରିବ ତାକୁ ନେଇ ସଟ୍ଟା ଲାଗିବା ବୋଧହୁଏ ଇଏ ଗୋଟିଏ ନୂଆ ଘଟଣା। କ'ଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ସଂଗ୍ରାମ, ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମ। ତା ସହିତ ଆପଣ ଯେମିତି ଜାଣିଛନ୍ତି, ତେଲେଙ୍ଗାନାରେ ମଧ୍ୟ ବିଧାନସଭା ଆଗୁଆ ଭାଙ୍ଗିଦେଇ ଏହି ରାଜ୍ୟଗୁଡ଼ିକ ସହିତ ନିର୍ବାଚନକୁ ଯାଉଛି ତେଲେଙ୍ଗାନା। ତେଣୁ ନିଶ୍ଚିତ ଭାବରେ ଏ ପାଞ୍ଚଟି ରାଜ୍ୟ ଉପରେ ସମସ୍ତଙ୍କ ନଜର ରହିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବା ଲୋକସଭା ନିର୍ବାଚନ ପୂର୍ବରୁ ଏହି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଗୋଟେ ସେମିଫାଇନାଲ ହିସାବରେ ବିଚାର କରାଯାଉଛି, କାହିଁକିନା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି କ୍ଷମତାରେ ଅଛି ଏବଂ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି 2019ରେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ସେଇଥିପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କ୍ଷମତା ବଜାୟ ରଖିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଯେତେବେଳେ ସାରା ଦେଶରେ ଯେଉଁ ଜାତୀୟ ସ୍ତରର ଓପିନିଅନ ପୋଲ୍ ସର୍ଭେ ସଂସ୍ଥା ଗୁଡ଼ିକ କିଏ କେମିତି ପ୍ରଦର୍ଶନ କରିବେ ଏସବୁ ରାଜ୍ୟରେ ତାକୁ ନେଇ ଓପିନିଅନ ପୋଲ୍ ବା ଯେଉଁ ଭବିଷ୍ୟବାଣୀ କରୁଛନ୍ତି ବା ଯେଉଁ ଜନମତ ସର୍ଭେ କରୁଛନ୍ତି, ସେହି ସମୟରେ କିଏ ଜିତିବ ତାକୁ ନେଇକି ସଟ୍ଟା ବଜାର ସରଗରମ ହେଇଯାଇଛି ଏବଂ ଯେଉଁ ବୁକିମାନେ ରହିଛନ୍ତି ସେମାନେ ମଧ୍ୟ ଓପିନିଅନ ପୋଲ୍ ଆରମ୍ଭ କରିଦେଇଛନ୍ତି। ଯାହା ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେ ମଧ୍ୟପ୍ରଦେଶରେ ବୁକିମାନେ ବୁକିଂ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଓପିନିଅନ ପୋଲ୍ ସର୍ଭେ ସଂସ୍ଥାରେ କିଏ ଆଗରେ ରହିବ ସେଇଟା ସେମାନଙ୍କର ସର୍ଭେ, କିନ୍ତୁ ବୁକିମାନଙ୍କର ଯାହା ସର୍ଭେ ରହିଛି ମଧ୍ୟପ୍ରଦେଶରେ ବିଜେପି ପୁଣି ଥରେ କ୍ଷମତାରେ ରହିପାରେ ଏବଂ ସେଥିପାଇଁ ବିଜେପି ଏଗେନଷ୍ଟରେ ପଇସା ଲଗାଇଲେ କମ୍ ରିସ୍କ, କିନ୍ତୁ ଯଦି କଂଗ୍ରେସ ଏଗେନଷ୍ଟରେ ଆପଣ ପଇସା ଲଗାଉଛନ୍ତି ତାହେଲେ ସେଠି ଅଧିକ ରିସ୍କ। ସେଥିପାଇଁ ଯାହା ଇନଫର୍ମେସନ ରହିଛି ଜାତୀୟ ଗଣମାଧ୍ୟମ ସଂସ୍ଥାରୁ ଯେ ଯଦି ଆପଣ ବିଜେପି ଜିତିବ ବୋଲି 10,000 ଟଙ୍କା ଲଗାଉଛନ୍ତି ତାହେଲେ ବିଜେପି ଯଦି ଜିତି ଯାଉଛି ତାହେଲେ ଯେ ଟଙ୍କା ଲଗେଇଥିବ ତାକୁ 11,000 ଟଙ୍କା ମିଳିବ। କିନ୍ତୁ ଯଦି ଆପଣ କଂଗ୍ରେସ ପାଇଁ 4400 ଟଙ୍କା ଲଗାଉଛନ୍ତି ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସୁଛି ମଧ୍ୟପ୍ରଦେଶରେ ତାହେଲେ ଯିଏ ଟଙ୍କା ଲଗେଇଥିବ ତାକୁ 4400 ଟଙ୍କା ବଦଳରେ 10,000 ଟଙ୍କା ମିଳିବ। ଅର୍ଥାତ୍ ଯେଉଁଠି ରିସ୍କ ଅଧିକ ସେଇଠି ପ୍ରଫିଟ୍ ଅଧିକ। ଏବଂ ଏସବୁ ଯେତେ ନିର୍ବାଚନ ପାଖେଇ ଆସୁଛି ବୁକିମାନଙ୍କ ଜରିଆରେ ଏସବୁ ବେଟିଂ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ରହିଛି ବୁକିମାନଙ୍କୁ ଫୋନ୍ କରି ହଉ, ମୋବାଇଲ ଆପ୍ରେ ହଉ ବା ଅନଲାଇନରେ ଏଇଭଳି ବେଟିଂ ଚାଲିଛି ଏବଂ ଏ କାରବାର ଉପରେ ନଜର ରଖିବା ପୋଲିସ ପାଇଁ ଏତେ ସହଜ ହେଉନି।
ସୁଶୀଲ, ଏଥିରେ କିଛି ନୀତି ନିୟମ ରହିଛି କି ଯେ ଜଣେ ବ୍ୟକ୍ତି ଏତିକି ପଇସା ଲଗାଇ ପାରିବ ବା 10,000 ଲଗାଇଲେ 11,000 ପାଇବ, 4400 ଲଗାଇଲେ 10,000 ପାଇବ, ନା ୟାର ଯେତେ ଗୁଣା ଜଣେ ଇନଭେଷ୍ଟ କରିବ ସେଇ ହିସାବରେ? ଅର୍ଥାତ୍ ଜଣେ ଯଦି 44,000 ଟଙ୍କା ଦଉଛି, କଂଗ୍ରେସ ଜିତିଲେ 1 ଲକ୍ଷ ପାଇବ। ଜଣେ ଯଦି 44 ଲକ୍ଷ ଟଙ୍କାର ଇନକମ୍ ଇନଭେଷ୍ଟ କରୁଛି, ତାହେଲେ କଂଗ୍ରେସ ଜିତିଲେ ସେ 1 କୋଟି ପାଇବ। ଏଇ ହିସାବରେ ମଧ୍ୟ ହିସାବ କରାଯାଉଛି କି ସଟ୍ଟା ବଜାରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି ଜାଣିଛନ୍ତି ଏହା ସମ୍ପୂର୍ଣ୍ଣ ବେଆଇନ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ଚାହୁଁଥିବେ ଅଧିକରୁ ଅଧିକ ପଇସା ଇନଭେଷ୍ଟ କେମିତି ହଉ ଏବଂ ତାଙ୍କର କାରବାର ବଢ଼ୁ। ଏବଂ ଯାହା ମୁଁ ସୂଚନା ଦେଉଥିଲି ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏହା ହେଉଛି ବେଷ୍ଟ ପ୍ରାଇସ୍, ଅର୍ଥାତ୍ ଜଣେ ସର୍ବନିମ୍ନ 4400 ଟଙ୍କା ଲଗାଇବ ଏବଂ 10,000 ଟଙ୍କା ଜିତିପାରିବ ଏବଂ ସେଇଭଳି ବିଜେପି ପାଇଁ 10,000 ଟଙ୍କା ଲଗାଇବ ଏବଂ ବିଜେପିର ବିଜୟ ହେଲେ 11,000 ଟଙ୍କା ଲଗାଇ 11,000 ଟଙ୍କା ପାଇବ। ସେଇ ଅନୁସାରେ ମଲ୍ଟିପୁଲ ହେବ, ଆପଣ ଯେତେ ଟଙ୍କା ଲଗାଇବେ ସେଇ ଅନୁସାରେ ଆପଣ ପଇସା ପାଇବେ। କିନ୍ତୁ
ସୁଶୀଲ, ଦେଖନ୍ତୁ, କ୍ରିକେଟ ମଇଦାନକୁ ନେଇ, ହାରଜିତକୁ ନେଇ ବିଭିନ୍ନ ଦେଶ ଭିତରେ ମ୍ୟାଚ୍ ବେଳେ, ଏପରିକି ଆଇପିଏଲ୍ ବେଳେ ସଟ୍ଟା ବଜାର ସରଗରମ ହୁଏ, ବୁକିମାନେ ପଇସା ଲଗାନ୍ତି, କିନ୍ତୁ ନିର୍ବାଚନ ମଇଦାନରେ କେବେ ପଇସା ଲାଗିବା ଇଏ ବୋଧେ ପ୍ରଥମ ଘଟଣା ଏବଂ ନୂଆ ଘଟଣା ନୁହେଁ।
ସଂଗ୍ରାମ, ଯାହା ସୂଚନା ରହିଛି ଜାତୀୟ ଗଣମାଧ୍ୟମରୁ ଯେ ଏଭଳି କଥା ନୂଆ ନୁହେଁ, ନିର୍ବାଚନ ସମୟରେ ଏଇଭଳି ବୁକି ବା ସଟ୍ଟା ବଜାରୀ ମାନେ ଆକ୍ଟିଭ ହେଇଯାଆନ୍ତି ଏବଂ ତାଙ୍କ ଉପରେ ଗୋଟେ ଭିଜିଲ I ରଖିବା ପାଇଁ ଗୁଇନ୍ଦା ସଂସ୍ଥା ହଉ, ସ୍ଥାନୀୟ ପୋଲିସ ହଉ, ସମସ୍ତେ ଆକ୍ଟିଭ ଅଛନ୍ତି, ସମସ୍ତଙ୍କୁ ନଜରରେ ରଖାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଭୋପାଳରେ ଯେଉଁମାନେ ସବୁ ଏଭଳି ଅପରାଧୀ ଅଛନ୍ତି ସେମାନଙ୍କୁ ଗୋଟେ ବଣ୍ଡ ପେପର ସାଇନ୍ କରିକି ପୋଲିସ ରଖୁଛି ଯେ ସେମାନେ ଏଭଳି କାରବାରରେ ଲିପ୍ତ ହେବେ ନାହିଁ। ଯେତେ ନିର୍ବାଚନ ପାଖେଇ ଆସିବ ସେତେ ଏଇଭଳି ସଟ୍ଟା ବଜାରୀ ବଢ଼ିବାକୁ ଲାଗିବ, ଏଭଳି ବେଟିଂ ବଢ଼ିବାକୁ ଲାଗିବ। ସେଥିପାଇଁ ପୋଲିସ, ଗୁଇନ୍ଦା ସଂସ୍ଥା ବା ଇଣ୍ଟେଲିଜେନ୍ସ ବ୍ୟୁରୋ ବା କୁହନ୍ତୁ ଆପଣଙ୍କର ସାଇବର ଅପରାଧ ସେଲ୍, ଏମାନେ ସମସ୍ତେ ସକ୍ରିୟ ଅଛନ୍ତି। କିନ୍ତୁ ଯାହା ପୋଲିସର କନଷ୍ଟ୍ରେଣ୍ଟ ରହୁଛି, ସେମାନେ କହିବା କଥା ଯେ ଯେଉଁମାନେ ବୁକି ରହୁଛନ୍ତି ତାଙ୍କ ଫୋନ୍ ଟ୍ରାପିଂ କରି ବା ତାଙ୍କୁ ଟ୍ରାକ୍ କରାଯାଇପାରୁଛି, ସେମାନେ କେଉଁ ଅଞ୍ଚଳରେ ସକ୍ରିୟ ଅଛନ୍ତି ସେମାନଙ୍କୁ ଟ୍ରାପ୍ କରାଯାଇପାରୁଛି, ସେମାନଙ୍କୁ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉଛି।
ସୁଶୀଲ, ଦେଖନ୍ତୁ, ବିଭିନ୍ନ ଜନମତ ସର୍ଭେ ହୁଏ।
କିନ୍ତୁ ଯେଉଁ ଅନଲାଇନ୍ ବା ମୋବାଇଲ ଆପ୍ ରହିଛି ସେଗୁଡ଼ିକୁ ମନିଟର କରିବା ସମ୍ଭବ ହେଉନାହିଁ।
ସୁଶୀଲ, ବିଭିନ୍ନ ଜନମତ ସର୍ଭେ କରାଯାଏ, ପ୍ରି ପୋଲ୍ ସର୍ଭେ ହୁଏ, ନିର୍ବାଚନ ପୂର୍ବରୁ ଗଣମାଧ୍ୟମ ଗୁଡ଼ିକ ସର୍ଭେ କରନ୍ତି, କିନ୍ତୁ ସଟ୍ଟା ବଜାରୀଙ୍କର ଯାହା ସୂଚନା ରହୁଛି ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଆକଳନ କହୁଛି ଯେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି କ୍ଷମତା ବଜାୟ ରଖିବ ଏବଂ ରାଜସ୍ଥାନରେ ହୁଏତ କଂଗ୍ରେସ କ୍ଷମତାକୁ ଆସିଯାଇପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ସବୁ ଅପିନିୟନ ପୋଲ୍ ସର୍ଭେ ରହିଛି, ବିଭିନ୍ନ ପ୍ରକାର ମତ ରହୁଛି ସେମାନଙ୍କର, ବିଭିନ୍ନ ପ୍ରକାର ଜନମତ ସର୍ଭେ ସାମ୍ନାକୁ ଆସିଛି। କେତେ ଗୁଡ଼ିଏ ସଂସ୍ଥା ତିନିଟି ଯାକ ରାଜ୍ୟରେ କଂଗ୍ରେସକୁ ଆଗରେ ରଖିଥିବା ବେଳେ ଆଉ କେତେକ ସଂସ୍ଥା ମଧ୍ୟପ୍ରଦେଶରେ ବିଜେପିକୁ ଆଗରେ ରଖିଛନ୍ତି, ଆଉ କେତେକ ସଂସ୍ଥା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିକୁ ଆଗରେ ରଖିଛନ୍ତି ଏବଂ ରାଜସ୍ଥାନରେ ଯାହାର ତାର ମାନେ ଇତିହାସ ରହିଆସିଛି ଯେ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ, ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ସେଠି କ୍ଷମତାକୁ ଆସିବ ବୋଲି ଯାହା ମାନେ ପୂର୍ବାନୁମାନ କରୁଛନ୍ତି ପ୍ରିପୋଲ୍ ସର୍ଭେ ସଂସ୍ଥା ଗୁଡ଼ିକ, ଓପିନିୟନ ପୋଲ୍ ସର୍ଭେ ସଂସ୍ଥା ଗୁଡ଼ିକ। କିନ୍ତୁ ସଟ୍ଟା ବଜାରୀଙ୍କର ବା ଯେଉଁ ବେଟିଂ କାରବାରରେ ଲିପ୍ତ ଅପରାଧୀମାନଙ୍କର ଓପିନିୟନ ପୋଲ୍ କହୁଛି ଯେ ମଧ୍ୟପ୍ରଦେଶରେ ବିଜେପି କ୍ଷମତାକୁ ଆସିବ, ସେଥିପାଇଁ ବିଜେପି ପାଇଁ ଟଙ୍କା ଲଗେଇଲେ କମ୍ ପଇସା। ସେହିପରି ଛତିଶଗଡ଼ରେ ମଧ୍ୟ ରମଣ ସିଂ ପୁଣି ଥରେ କ୍ଷମତାକୁ ଆସିବେ, ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ବିଜେପି ଏଗେନଷ୍ଟରେ ପଇସା ଲଗେଇଲେ କମ୍ ପଇସା। କିନ୍ତୁ ରାଜସ୍ଥାନରେ କଂଗ୍ରେସ ପାଇଁ ଟଙ୍କା ଲଗେଇଲେ କମ୍ ପଇସା। ଯଦି ଏହିସବୁ ରାଜ୍ୟରେ କଂଗ୍ରେସ ପାଇଁ ଟଙ୍କା ଲଗାଯାଏ, ଯଦି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ପାଇଁ ଟଙ୍କା ଲଗାଯାଏ, ତାହେଲେ ଯିଏ ଟଙ୍କା ଲଗେଇଥିବେ ଇନଭେଷ୍ଟମେଣ୍ଟକୁ ଅଧିକ ପଇସା ମିଳିବ।
ତ ଇଏ ପୁଲିସ ପାଇଁ ନିଶ୍ଚିତ ଭାବରେ ସୁଶୀଲ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, କାରଣ ସଟ୍ଟା ବଜାରରେ ରାଜନୀତିର ଅଙ୍କ କଷାଯାଉଛି, ରାଜନୀତିର ଅଙ୍କ କଷିବା ପାଇଁ ଚେଷ୍ଟା କରୁଛନ୍ତି ସଟ୍ଟା ବେପାରୀମାନେ। ତ ୟା ଉପରେ ପୁଲିସ ଏବଂ ଗୁଇନ୍ଦା ବିଭାଗ କେତେ ଦୂର ନଜର ରଖୁଛି ତା ଉପରେ ସମସ୍ତଙ୍କର ଆଖି ରହିବ। ଧନ୍ୟବାଦ।